ଧାମନଗର ଉପନିର୍ବାଚନ ପୂର୍ବରୁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧାମନଗର ଥାନା ଅନ୍ତର୍ଗତ ଅନନ୍ତପୁର, ଜଳମଣ୍ଡୁଆ, ବ୍ରହ୍ମପୁର, ଚୁଡ଼ାକୁଟି, କଲ୍ୟାଣୀ ଏବଂ ଧୂସୁରୀ ଥାନା ଅନ୍ତର୍ଗତ ଝାରଡିଆ ଗ୍ରାମାଞ୍ଚଳରେ ଚଢ଼ାଉ କରାଯାଇ 10 ଲିଟର ଆସ୍କାଫଟି ମଦ ଓ 5 ଲିଟର 400 ମିଲିଲିଟର ବିଦେଶୀ ମଦ ଜବତ କରିବା ସହ ମୋଟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧାମନଗର ଥାନା ଅନ୍ତର୍ଗତ ବ୍ରହ୍ମପୁର ଗାଁର ସୁଶାନ୍ତ ଜେନା ଓ ଧୂସୁରୀ ଥାନା ଅନ୍ତର୍ଗତ ଝାରଡିଆ ଗାଁର ସୁଭାଷ ଚନ୍ଦ୍ର ବେହେରା। ତେବେ ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଏସ୍ଆଇ ଦୀପକ ରାଉତ, କନଷ୍ଟେବଳ ଶିବପ୍ରସାଦ ସାହୁ, ସୁଭାଶିଷ ରାଉତ, ମିଥୁନ ଜେନା, ରଶ୍ମିରେଖା ଜେନା ପ୍ରମୁଖ ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଛି। Bureau report, RCN Odia.